ହ୍ୟାଲୋ ମୋର୍ sweet little hearts, good morning. କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକି ଥିବ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଆଜିର୍ ଦିନଟା ହଉଛେ ଶୁକ୍ରବାର ଆରୁ ଏଇଟା ହଉଛେ ବୁଧବାର ଦିନ ଭିଡ଼ିଓ। ଯେତେବେଲେ ମୁଇଁ ଏଣ୍ଡ କରିଥିନି, ତାରପରେ ଫିର୍ ଏଇଟା ମୁଇଁ ଷ୍ଟାର୍ଟ କରିଥିନି। ତ ଏଇଟା ମୁଇଁ ଫେସ୍ ମାନେ ମୁହଁ ମୁହାଁ ଧୋଇକରି ଆସିଲି ଆରୁ ଏଇଟା ମୁଇଁ ଅଂଶିକା ବି ଧୋଇ ଲାଗିନି, ସେଟାକେ ମୁଇଁ ଟିକେ ଚେଞ୍ଜ କରିଦଉଛେଁ। ପୁରା ଭିଜି ଯାଇଥିଲା କିନି, ତ ତାହାକେ ଟିକେ ଚେଞ୍ଜ କରିଦଉଛେଁ। ଆରୁ ମୋର୍ ଭଏସ୍ଟା ଟିକେ ଟିକେ ବସି ଯାଉଥିବା, ସକାଳୁ ସକାଳୁ ଭଏସ୍ ଓଭର୍ ଦଉଛେଁ, ସେଥିର୍ଲାଗି ବୋଲିକରି ମୁଇଁ ଗୁଡ଼୍ ମର୍ଣ୍ଣିଂ କହିଲି। ଆର୍ ଗୁରୁବାର ଦିନ ମୁଇଁ କିଛି ଏଡ଼ିଟିଂ ନାଇଁ କରିନା, ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା, ମୋ ଦେହ ମୁଣ୍ଡ ସବୁ ଦୁଖୁଥିଲା, ସେଥିର୍ଲାଗି। ତ କାଁ ହେଲା ଯେ ବି ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁ ରହବାର୍ ନା, ହେଥିର୍ଲାଗି ମୁଇଁ ଆରୁ ନା ନାଇଁ ଭଲ୍ କରି ଭିଡ଼ିଓ ସୁଟ୍ ନାଇଁ କରବାର୍ କି ସାଙ୍ଗେ ସାଙ୍ଗେ ବି ଭଏସ୍ ଓଭର୍ ନାଇଁ ଦେବାର୍, ନାଇଁ ହେଲେ ଆଗେ ଯେତେବେଳେ ହେତେବେଳେ ବି କରିଦଉଥିନି। ତ ଅଂଶିକା ଏଇଟା ଖୁସି ହେଇଯାଉଥିଲା, ନୂଆ ଡ୍ରେସ୍ ପିନ୍ଧି ଦଉଛେ ବୋଲିକରି, ନୂଆ ଦିଶୁଛି ବୋଲିକି। କାଁ କରବ, ତାହାର ଯେନ୍ ଡ୍ରେସ୍ଟା ସିଲେଇ ହିଟି ଯାଇଥିଲା ନା, ସେଟା ମୁଇଁ କହିଲି, ହଁ, ଜୁନା ଡ୍ରେସ୍ ପିନ୍ଧିକରି ବି ତୁଇ ହସୁଛୁ, ନୂଆ ଡ୍ରେସ୍ ନୂଆ ଡ୍ରେସ୍ ବୋଲିକରି ବୋଲିଥିଲି ମୁଇଁ ହେଟା। ତ ମୋତେ କେତେ ଲୋକର କ୍ୱେଶ୍ଚିନ୍ ଆସିଛେ, ବହୁତ ସାରା ଲୋକର କ୍ୱେଶ୍ଚିନ୍ ଆସିଛେ ଫେସବୁକ୍ରେ ବି ଆରୁ ୟୁଟ୍ୟୁବ୍ରେ ବି। ଇନଷ୍ଟାଗ୍ରାମ୍ ତ ମୁଇଁ ଡିଲିଟ୍ କରିଦେନି, ନାଇଁ ୟୁଜ୍ କରବା, ୟୁଜ୍ କରି ଏଖାନି ଜାଣିଲେ, ସତ୍ କଥା ଏଇଟା। ତ ତମେ କେନ୍ ଗାଁର, କେନ୍ ଗାଁର, କେନ୍ ଗାଁର ବୋଲିକରି। ତ ଆମର ଡିଷ୍ଟ୍ରିକ୍ଟ ନୂଆପଡ଼ା ଆରୁ ମଖାପଦର ଜିପିର ଲିଆଡ଼ ଗାଁରେ ରହେସୁଁ। ତ ଆମର୍ ଗାଁ ହିସାବରେ ଦେଖିଲେ ମୁଇଁ ଯାହା କରୁଛେଁ ଏଟା ବଡ଼ ଭୁଲ କରୁଛେଁ। ତ ସେଟା ଆରୁ ଆମର୍ ଗାଁ ଏକା ପଚରିଛନ୍, ତ ଗାଁ ଏକା କହିଦଉଛେଁ, ଲିଆଡ଼ ଗାଁରେ ରହେସୁଁ। ଆରୁ ମୋର୍ ବାପା ଘର ହଉଛେ ଲିମପଡ଼ା ଆରୁ ଟିଟଲାଗଡ଼ ପାଖ ଲିମପଡ଼ା। ତ ଟିଟଲାଗଡ଼ ତ ବେଶୀ ଲୋକ୍ ପ୍ରାୟ ସମସ୍ତେ ଜାନସନ୍। ଆରୁ ଇଟା ଆଇଛନ୍ ମୋର୍ ଭାଞ୍ଜି ଆରୁ ଭୁରକୁଟି ହଉଥିଲେ ଯେ ମୁଇଁ କହିଲି, ତମେ ଏନ୍ତା ଭୁରକୁଟି ହଉଛ ଯେ କାଲ୍କେ ତମର୍ ଫୁରସୁନ୍ର ଲୋକ୍ ସବୁ ଦେଖିବେ ଆରୁ କହିବେ ତମେ ଗଲେ, ପୂଜା ତୁଇ ଏନ୍ତା ଭୁରକୁଟି ମାନେ ହଉଥିଲୁ, ତୋର୍ ନନା ଘର୍ ଯାଇଥିଲୁ ଯେ ବୋଲିକରି ସେମାନକେ କହୁଥିଲି ମୁଇଁ। ତାପରେ ମୁଇଁ ଟିକା ପାଉଡ଼ର ଲଗେଇ ପକାସି, ତାପରେ ଆର୍ ବି ତମ ଆପଣମାନଙ୍କ ସାଙ୍ଗେ କଥା ହେବି। କାଣା କଥା ହେମି ସେଟା ବି ତ ଭାବୁଥିବେ ଏକା। ତ ମୁଇଁ କେତେ ଲୋକ୍ ମୋତେ ଫୋନ୍ ନମ୍ବର ମାଗୁଛନ୍, ତ ସେ ଫୋନ୍ ନମ୍ବର ବିଷୟରେ ଟିକେ କଥା ହେମି। ତ ଫୋନ୍ ନମ୍ବର ମୁଇଁ ଦେଇ ନି ପାରେ ସେମାନଙ୍କୁ, ସତ୍ କଥା ଏଇଟା। ତ ଫୋନ୍ ନମ୍ବର ଦେଲେ କାଣା ସବୁ ଅସୁବିଧା ହେବା ଯେ ମୁଇଁ ଟିକେ ପରେ କହୁଛେଁ। ତ ଟିକେ ପରେ ମୁଇଁ ସାଇଡ଼୍ ଦେସି କାମ୍ କବାର୍ ସବୁ, ତାପରେ ଯାଇକରି ମୁଇଁ ଭଲ୍ କରି ଆପଣମାନକେ କହେମି ଯେ ଫୋନ୍ ନମ୍ବର ମୁଇଁ କାଏଁ ଯେ ନାଇଁ ଦିଏ, ନହେଲେ ଫେର୍ ବାଇ ମିଷ୍ଟେକ୍ରେ ଯଦି ମିଷ୍ଟେକ୍ ହେଇଯିବା, ସେଟା ବି ଆପଣମାନେ କାଣା କି କାଣା ବୁଝି ପକାବେ।
ଉଏଁ ଉଏଁ କରି କାନ୍ଦି, ଉଏଁ ଉଏଁ କରି କାନ୍ଦି କିସନ୍ କାନ୍ଦୁଥିଲି ଯେନ୍ତା।
ହ୍ୟାଲୋ।
ଯା ପଡ଼ି ଯା, ଯା ପଢ଼ବାର୍ ଛାଡ଼ି କରି ନାଟ କରୁଛୁ ଯେ। ବାଏ। ପଢ଼ି ଶୁନା ମତେ। ଇଛନ୍ ଅଏ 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 କରି କାନ୍ଦୁଥିଲା ଛୋଟ ବେଲେ, ନି କାନ୍ଦଲାଟା ଏବେ କାନ୍ଦୁଥିଲା। କେଁ ହେଲା ମୋର୍ ଟୁକି? ସେନେ କାନ୍ଦି ଦେବେନି ଯେ ଫେର୍ ନାଇଁ ବୋଲଛି। ଚାଲ ଆଗକେ କଣ୍ଟିନ୍ୟୁ କର୍ମା ଆରୁ ଦେଖମା କାଣା ସବୁ ହଉଛି।
ତ ଇଟା ସନ୍ଧ୍ୟାର ଭିଡ଼ିଓ, ମାନେ 6 ବଜେ ବେଲର ଭିଡ଼ିଓ। ଆରୁ ଅଂଶିକା ନାଚୁଥିଲା କିନି, ତ ମୁଇଁ କହିଲି ର କ୍ୟାମେରା ଅନ୍ କରସି ଆରୁ ଗୀତ ବନ୍ଦ କରିଦେସି ବେନି। ତ ଗୀତ ବନ୍ଦ କରିଦେଲା କି ସେ ଫେର୍ ନାଚବାର୍ ନାଇଁ, ଖାଲି ବସିକରି କାନ୍ଦଲା। ତ ମୁଇଁ ଫେର୍ କ୍ୟାମେରା ଅଫ୍ କରିଦେନି। ଆରୁ ଇଟା ହେଲା ନେକ୍ସଟ ଡେ, ମାନେ କି ଆର ଦିନ ସକାଳ, ଗୁରୁବାର ଦିନର ସକାଳ ହେଇଗଲା ନା। ଆରୁ ଆଜି ମୁଇଁ ଭୁଜା ଟିକେ ଭାଜ୍ମି, ଆରୁ ବେଶୀ ଦିନ ହେଇଗଲା ନା ଭୁଜା ଟିକେ ନେଇ ଖାଇବାର୍, ତ ଭୁଜା ଟିକେ ଭାଜ୍ମି। ଆରୁ ମୁଇଁ ଭାବଲି ଆଜି ତ କିଛି ହେନି ନା ଘରେ, ତ ଖାଲି ଭୁଜା ଟିକେ ଅଛି, ତ ଚାଲ ଆଜି ଭୁଜା ଟିକେ ଭାଜି ପକାମା। ବେଶୀ ଦିନ ପୁରା ହେଇଗଲା ନା ନି ଖାଇବାର୍, ତ ଭାଜି ପକାମା ବେନି। ତ ଆୟୁ ବି ଖାଏସି, ଆୟୁର୍ ବି ମନ୍, ତାପରେ ଅଂଶିକାର ବି ମନ୍, ଭୁଜା ବେଲେ ସବକେ ମନ୍। ଆରୁ ଭୁଜା ହେଲା ଦିନ କିନି ମୁଇଁ ଟିକେ ବେଶୀ ଚା ପିଇସି, କାଏଁ ଯେ ଭୁଜା ସାଙ୍ଗେ ମତେ ଚା ଟିକେ ବେଶୀ ଭଲ୍ ଲାଗ୍ସି। ଆର୍ ମା ଘରେ ଥିଲା ବେଲେ ତ ଆର୍ ବେଶୀ ଚା ପିଉଥିଲି। ମତେ ଖୁରେ ଲିଆର୍ ଗିଲାସ ଲିଆସ ଖୁରେ ଭୁଜା ଆରୁ ଗୋଟେ ଗ୍ଲାସ୍, ବଡ଼୍ ଗ୍ଲାସ୍ରେ ଚା ନାଇଁ ହେଲେ କିନି ମୁଇଁ ଫୁଲେଇ ହେଇ ହେଇ କାନ୍ଦୁଥିନି। ତ ଗୋଟେ ସାଇଡ଼୍ ଇଟା ମୁଇଁ ମିର୍ଚା ଆରୁ ପିଆଜ ତେଲ୍ ଗରମ ହେଲା ପରେ ଦେଇ ଦେଇଛେଁ। ତ ଏଇଟାକେ ଭାଜ୍ମି ଟିକେ ଲାଲ୍ ହେବାର୍ ତକ୍। ଲାଲ୍ ହେଲା ପରେ ଇନ ଫେର୍ ନୁନ୍ ଟିକେ ବି ଦେଇଦେମି। ଇଟା ଆମର୍ ବାବୁ ଆସିଲେ ଯେ ଗ୍ୟାସ୍ ଜଲେଇ କରାବାର୍ ଲାଗି ଛେରାଟା ଖୁବ୍ ଡରି ମରସନ୍, ହେଥିର୍ଲାଗି ଆୟୁକେ ବି ରାତି ତାକର୍ ସାଙ୍ଗେ ମିଶିକରି ଶୁଇସନ୍ ଦୁଇ ଜଣ।
ତ ଗୁଟେ ସାଇଡ଼୍ କିଟା ଚା ବସେଇଦେନି ଆରୁ ଇନ ଏଟାକେ ବି ଭାଜ୍ମା। ତ ଇନ ପହେଲା ମିର୍ଚା ଆରୁ ଇଟା ଦେଇଛେଁ, ତ ସେନ ନୁନ୍ ଟିକେ ଫୁରଫୁରି ଦେସି। ଆର୍ ଯଦି ନାଇଁ ନୁନ୍ ଦେଲେ କିନି ମତେ ଟିକେ ପାଞ୍ଚିଆ ପାଞ୍ଚିଆ ବାଗିର୍ ଲାଗ୍ସି, ପିଆଜଟା ପାଞ୍ଚିଆ ପାଞ୍ଚିଆ ଲାଗ୍ସି। ଆରୁ ଭୁଜାରେ ତ ହେନ୍ତା ବି ନୁନ୍ ଥିସି ନା, ତ ସେନ ମୁଇଁ ନୁନ୍ ନାଇଁ ଦିଏଁ, ଖାଲି ପିଆଜରେ ଟିକେ ଦେଇଦେସି। ତ ଏଟାକେ ଲାଲ୍ ହେବା ତକ୍ ଭାଜି ପକାମା। ତ ମୁଇଁ ଫୋନ୍ ନମ୍ବର୍ର କଥା ଜାଣା କହୁଥିଲି, ତ ଫୋନ୍ ନମ୍ବର୍ ମୁଇଁ ଦେଇ ନି ପାରେ। କାରଣ କାଣା ଯେ ଗୁଟେ ଅଧେ ଭଲ୍ ଲୋକ୍ ଥିସନ୍ ଆରୁ ଗୁଟେ ଅଧେ ଖରାପ୍ ଲୋକ୍ ବି ଥିସନ୍। ଗୁଟେ ଅଧେ ଯେତେବେଲେ ପାରଲେ ହେତେବେଲେ ଫୋନ୍ କରି ପକାସନ୍ ଆରୁ ଫିର୍ କଥା ହେସନ୍। ତ ରାତି 10 କେଁ 12 କେଁ 1 କେଁ। ତ ଆମର୍ ଗାଁରେ ଏତେ ଫ୍ରିଡ଼ମ୍ ନେଇନା। ଆରୁ ମତେ ଯାହା ଫ୍ରିଡ଼ମ୍ ଦେଇଛନ୍ ମୋର୍ ଶାଶୁ ଶ୍ୱଶୁର ଆରୁ ମୋର୍ ହଜବେଣ୍ଡ, ମୁଇଁ ସେ ଫ୍ରିଡ଼ମ୍କେ ହଜାବାର୍ ଲାଗି ନାଇଁ ଚାହେଁବାର୍। ତ ସେଥିର୍ଲାଗି ମୁଇଁ ମୋର୍ ନମ୍ବର୍ ଦେଇ ନି ପାରେ। ଆର୍ ଗୁଟେ ଥର ଯଦି ମୋର୍ ନମ୍ବର୍ ଲିକ୍ ହେଇଗଲା ବେଲେ ସମସ୍ତେ କଲ୍ କରି ବସ୍ବେ ଆର୍ କଥା ହେବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ଥାଏ। ତ ଭିଡ଼ିଓ ସୁଟ୍ କର୍ସି, ପିଲା ଛୁଆ ସକଲିସି, ଘର୍ ଦୁଆର୍ ସକଲିସି, ଏଡ଼ିଟିଂ କର୍ସି, ଭଏସ୍ ଓଭର୍ ଦେସି। ତ ସେ ଭିତରେ ମୁଇଁ ଟାଇମ୍ ଦେଇ ନାଇଁ ପାରେ। ଆରୁ ଯଦି ଟାଇମ୍ ନାଇଁ ଦେବି ବେଲେ ଖୋ ଏବେ ପପୁଲାର୍ ହେଇଗଲା ଯେ ଫୁଟାଣି ମାରୁଛି, ଏନ୍ତା କଥା ମାନେ ବି କହିପାରନ୍। ତ ହେଥିର୍ଲାଗି ବୋଲିକରି ମୁଇଁ ନମ୍ବର୍ ନାଇଁ ଦେଇପାରେ, ସେଥିର୍ଲାଗି ସରି। ଆରୁ ଫୋନ୍ ନମ୍ବର୍ ମୋର୍ ଯଦି ଥରେ ଲିକ୍ ହେଇଯାଇଛେ ବେଲେ ବୁଝିପାରୁଥିବେ କାଣା ହେଇଯିବା ଯେ। ତ ଏଇଟା ମୁଇଁ ଭାଜ୍ଲା ଭିତରେ କିନି ଲେସିଙ୍ଗା ପତର୍ ଟିକେ ବି ଦେଇ ଦେଇଥିନି। ତ ତାପରେ ଏଟାକେ ଲାଲ୍ ହେବା ତକ୍ ଭାଜି ପକାମା। ତାପରେ ଇନ ଭୁଜା ଦେମା। ତ ଚା ବି ଡବକି ଗଲାନା, ଦେଖିପାରୁଥିବେ। ଆରୁ କାଣାଟେ କହେମି ବୋଲିଥିନି, ପାସରି ଗନି ପୁରା। ତ ମତେ ବହୁତ ସାରା ଲୋକ୍ ନମ୍ବର୍ ମାଗୁଛନ୍, ଫେସବୁକ୍ରେ ମାଗୁଛନ୍, ତାପରେ ୟୁଟ୍ୟୁବ୍ରେ ମାଗୁଛନ୍। ତ ନମ୍ବର୍ ଦେଲେ କାଣାଟା ନୂଆ ହେଇଯିବା? ନମ୍ବର୍ ଦେଲେ ବି ହେ ସମାନ ଏକା ହେବା। କେବେ କାଲେ ଦିନେ ଛନେ ଫୋନ୍ କରିବେ ତ ଫୋନ୍ କରିବେ, ନାଇଁ ଫୋନ୍ କରିବେ ତ ନାଇଁ କରିବେ। ଆର୍ କାଣା କିଛି ତ ନୂଆ ହେଇଯାଏନି ନା। ତ ମୁଇଁ ଇଟା ହଲ୍ଦି ଗୁଣ୍ଡ ଟିକେ ଦେଇଦେନି। ଆର୍ ହଲ୍ଦି ଗୁଣ୍ଡ କିନି ଲିଆରେ ଭଲ୍ କରି ମିଶବା ବୋଲିକରି ମୁଇଁ ତେଲେ ଦେଇଦେସି। ଆର୍ ଯଦି ଗୁଣାଟା ଦେବ ବେଲେ କେନ୍ ଲିଆ କେନ୍ ଭୁଜାରେ ମିଶବା, କେନ୍ ଭୁଜାରେ ନେଇ ମିଶେ, ଲିଆ ଲିଆ ବାହାରି ଯାଉଛେ। ଆମର ଲିଆର୍ ସାଇଡ଼୍ରେ ଲିଆ କହେସନ୍, ସେଥିର୍ଲାଗି ବୋଲିକରି ଲିଆ ବାହାରି ଯାଉଛେ। ତାପରେ ଇନ ମସଲା ଗୁଣ୍ଡ ଟିକେ ବି ଦେଇଥିନି, ଜିରା ଗୁଣା, ଧନିଆ ଗୁଣା, ତାପରେ ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଇଥିନି। ଆର୍ ମିର୍ଚା ଗୁଣ୍ଡ ମୁଇଁ ନେଇ ଦିଏ, ଆମର ଅଂଶିକା ଖାଇ ନି ପାରେ। ଆୟୁ ତ ଖାଇ ପାରସି ରାଗ ହେଲେ ବି, ହେଲେ ଅଂଶିକା ନାଇଁ ଖାଇପାରେ, ତ ସେଥିର୍ଲାଗି ମୁଇଁ ନାଇଁ ଦିଏ ଏଥି ମିର୍ଚା ଗୁଣା। ଆର୍ ଏବେ ଇ ହେଲା ଦିନୁ କିନି ବେଶୀ କରି ଆମେ ମିର୍ଚା ଗୁଣା ନେଇ ବି ଖାଇବାର୍ ନା। ତ ଏଇଟା ମୁଇଁ ଧନିଆ ପତ୍ର ଟିକେ ବି ଦେଇଦେସି ବୋଲି ଭାବଲି। ଆରୁ ଏଟାକେ କିନି ଧନିଆ ପତ୍ରକେ ଯଦି ଫ୍ରିଜ୍ ଯାହାର ଅଛେ ତ ଅଛି, ଭଲ୍ କଥା, ଆରୁ ଯାର୍ ନେଇ କିନି ଓଲ୍ କପଡ଼ା ଟିକେ କରି କରି ସେଟାକେ ଯଦି ସେ ଧନିଆ ପତ୍ରକେ ଯଦି ଗୁରେଇ କରି ରଖିଦେବେ ବେଲେ କିନି, କି ଖରା ଦିନ ଶାଗ୍ ଡାଲ୍ ଶାଗ୍ ମନକେ ଯେନ୍ଟା ସେଟାକେ ଏନ୍ତା ଓଲ୍ କପଡ଼ା ଗୁରେଇ କରି ରଖିଦେବେ ବେଲେ ପୁରା ଫ୍ରେଶ୍ ଥିସି। ଆର୍ ଇ ଧନିଆ ପତ୍ର 4 ଦିନ ହେଲାନା, ଫିର୍ ବି ଦେଖ ଫ୍ରେଶ୍ ଦିଶୁଛେ। ତ ମୁଇଁ ଏନ୍ତା କରି ଏଖା ରଖ୍ସି ଖରା ଦିନ। ଆର୍ ଫ୍ରିଜ୍ଟେ ଆନ୍ମା ବୋଲି ଭାବୁଛେଁ ଏଥର, ଖରା ଦିନ ହେଇ ଆସ୍ଲା ନା, ଦେଖ୍ମା ଫ୍ରିଜ୍ଟେ ଆନି ପାରୁଛେଁ କି ନେଇ ଯେ। ଆରୁ ଆର୍ ବି ଜିନିଷ୍ କିଣବାର୍ ଅଛେ, ସେଟା ମୁଇଁ ସରପ୍ରାଇଜ୍ ରଖିଛେଁ। ଯଦି ହେବା ତ ଦେଖାମି, ଆରୁ ଯଦି ନେଇ ହେବା ତ ନେଇ, ସେଟା ଭୁଲି ଯିବେ। ତ ହେଇଗଲା ମୋର୍ ସବୁ କାମ୍ କବାର୍। ଆର୍ ଯେନ ଜିନିଷ୍ ସେନ ନେଇ ରଖ୍ଲେ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଜିନିଷ୍ ପତର୍ ସବୁ ରଖି ରୁଖା ଦେସି, ଆଉ ତାପରେ ଯିମା ଆମେ ଚା ପିଇବା ଲାଗି।
ତ ଆମେ ଏଇଟା ଚା ପିଉଛୁଁ। ଆମ ଚିଲ୍ଲର ପାର୍ଟି ଦେଖୁଥିବେ, ସବ୍ ଚା ପିଉଛନ୍। ତ ଚା ପିଇ ସାରିଲା ଆମେ ଫିର୍ ଗାଧି ଯିମୁ। ଆରୁ ଆଜ୍ କିନି ଆମର ଯେନ୍ ଦିଅରର ରିସେପସନ୍ ଭୋଜି ଅଛି କିନି, ତ ସେଟା ସେ ଲିପା ପୋଛା ମାନେ କରୁଛନ୍। ଆରୁ ବେଶୀ ଦିନ ନା, 4-8 ଦିନ ଅଛି, ତ ସବୁ ଢଲା ଢୁଲି କରୁଛନ୍। ଇନ ଖୁବ୍ ବିଜି ହେଇଯାଉଛେ, ମାତ୍ର ସେଟା ଭିଡ଼ିଓ ଦେଇ ଆନି ନି ପାରେ, ସେମାନେ ଗୁଏଲ୍ ଦେବେ। ତ ସେନ ଟିକେ ଟିକେ କାମ ତି ବିଜି ହେଇଯାଉଛେ। ତ ଆସିଲା ପରେ କଥା ହଉଛେ, ଆର୍ କିଛି ନାଇଁ ନା, ଚାଲ ରହିଲି ମୁଇଁ।
ତ ଚା ପତର୍ ପିଇଲା ପରେ ଆମେ ଇଟା ଗନୁ ଗାଧି। ଗାଧି କରି ଆସ୍ଲା ପରେ କିନି ଭାବ୍ଲି ଆଜ୍ ତ କିଛି ରେସିପି ଦେଖାବାର୍ ନି ନା, ଚାଲ ଆଜ୍ ପାତଲ୍ ଖଟା କରୁଛେଁ। ପାତଲ୍ ଖଟା କରୁଛେଁ, ତ ଟମାଟୋ ଖଟା, ଯେନ୍ଟାକି ଗୁଟେ ଗୁଟେ ଲୋକ୍ ନେଇ ବୁଝନ୍ ପାତଲ୍ ଖଟା ଭେଜା ଇଟା କହିଲେ। ତ ଖଟା କରୁଛେଁ, ତ ଭାବ୍ଲି ଚାଲ ଆଜ୍ ଟିକେ ଦେଖେଇଦେସି, 2-4 ମିନିଟ୍ର ଭିଡ଼ିଓ ହେଲେ ବନିଯିବା ବୋଲି ଭାବ୍ଲି। ତାପରେ ସୁଟ୍ କରି ପକାନି। ତ ଗୋଟେ ସାଇଡ଼୍ରେ ଭାତ ବସେଇଛେଁ, ଆରୁ ଗୋଟେ ସାଇଡ଼୍ରେ ଇଟା ମୁଇଁ ଜିରା ଟିକେ ଦେନି। ତେଲ୍ ଗରମ ହେଲା ପରେ ଜିରା ଭଲ୍ କରି ଫୁଟିଗଲା ପରେ ଇନ ପିଆଜ ଆରୁ ଯେନ୍ କାଣା କହେସନ୍ ମିର୍ଚା ଦେଲି। ତାପରେ ଇଟାକେ ଲାଲ୍ ହେବା ତକ୍ ଭାଜି ଦେମି। ଏଟା ମୁଇଁ ଗୀତ ଗାଇ ଗାଇ କରି ଭାଜୁଥିନି। ତ ମତେ ଗୀତ ଗାଇବାକେ ଭଲ୍ ଲାଗ୍ସି, ହେଲେ ମୋର୍ ଭଏସ୍ଟା ଭଲ୍ ନାଇଁ ଆସେ, ସେଥିର୍ଲାଗି ମୁଇଁ ଗୀତ ନାଇଁ ଗାଏଁ। ତ ଇଟା ଭେଜ୍ ମୁଇଁ ଆଜି ସକାଲୁ ସକାଲୁ ଭଏସ୍ ଓଭର୍ କରୁଛେ, କାଣା କାଣା ସବୁ କହିଯାଉଛେଁ। ତ ପିଆଜଟା ପୁରା ଲାଲ୍ ହେଲା ପରେ ଇନ ମୁଇଁ ଦେଇଦେନି ପାତଲଘଟା, ଆରୁ ଇନ ହଳଦୀ ଗୁଣା, ଜିରା ଗୁଣା, ଧନିଆ ଗୁଣା, ତାପରେ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ, ତାପରେ ଚିନି ଟିକେ, ତାପରେ ନୁନ୍ ଟିକେ ଦେମି। ଆର୍ ଇଟାକେ ଭାଜ୍ମି, ଯେନ୍ଟାକି ବିଲବାର୍ ତକ୍ ଢାକି ଢାକି କରି ଭାଜ୍ମି। ତ ଚିନି ଗୁଟେ ଗୁଟେ ଲୋକ୍ ନାଇଁ ବି ଦିଅନ୍ ଆର୍ ଗୁଟେ ଗୁଟେ ଲୋକ୍ ଦେସନ୍। ଆରୁ ଆମ୍କେ ଯଦି ଚିନି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ମୋର୍ ବାପା ଘର ଅଭ୍ୟାସ ହେଇଯାଇଛେ, ଆଗେ ଦେବ୍ ବି କୁଇଁ କାଁ କୁଇଁ କାଁ କରନ୍ ଚିନି ଦଉଛେ ବୋଲିକରି। ହେଲେ ମୋର୍ ଖାଇବାର୍ ହିସାବେ ମୁଇଁ ରାନ୍ଧୁଛେ, ତ ମୋର୍ ଖାଇବାର୍ ହିସାବରେ ରାନ୍ଧ୍ମି। ତ ଦେବ୍ ସେଟା ଖାଇ ଖାଇ ଅଭ୍ୟାସ ହେଇଗଲେ, ସେମାନକେ ବି ଚିନି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ସେଟା ଥିଲା କଥା। ଆରୁ ଏଇଟା ସକାଲୁ ସକାଲୁ ଆୟୁ ଉଠିଗଲା ନା, ଅଂଶିକା ଶୁଇଛେ ବୋଲିକରି ଭଏସ୍ ଓଭର୍ ଦଉଛେ, ନାଇଁ ହେଲେ ତ ମୁଇଁ ନାଇଁ ବି ଦେତି। ତ ଏଇଟା ଟାଇମ୍ ହେଇଗଲା ନା, କେତେ ଟାଇମ୍ ହେଇଗଲା ନା, 7 ବାଜିଗଲା ନା। ତ ଆମେ ଏଇଟା ସାରଲି ମୁଇଁ, ମାନେ ଭାଜି ଢାକି ଢାକି କରି ଭାଜ୍ମି। ତାପରେ ଭାଜିଲା ପରେ ଏଇଟା ବିଲିଗଲା, ବିଲିଗଲା କି ନା ଧନିଆ ପତ୍ର ଟିକେ ଦେଇନି, ଆଉ ତାପରେ ଯେତେ ଜରୁରତ ସେତେ ପାଏନ୍ ଦେନି। ଆଉ ତ ହେଇଗଲା ମୋର୍ ପାତଲଘଣ୍ଟା ଖଟା। ଆର୍ ଆଜିର୍ ଭିଡ଼ିଓ ମୁଇଁ ଇନ ଏଖା ଏଣ୍ଡ କରିଦଉଛେଁ। ଆର୍ ଆଜିର୍ ଭିଡ଼ିଓ ଖୁବ୍ କମ୍ ହେଇଛେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆରୁ ସେନ ଆପଣମାନଙ୍କ ସାଙ୍ଗେ କାଣା ସେୟାର କରମି ସେଟା ଦେଖବାର୍ ଲାଗିନି ମୋର୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ ଆଜି ବି। ମୋର୍ ଆବାଜଟା ବସିଗଲା ନା। ତ ଚାଲ, ମୁଇଁ ଆଜି ରହିନି, ବାଏ ବାଏ।